ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ପ୍ରଥମେ ଆମ ଭିଡ଼ିଓସ୍ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆମର ସୁସ୍ଥ ଜୀବନ ଏବଂ ଫିଟନେସ୍ ବିଷୟରେ କଥା ଆସୁଛି, ତାହେଲେ ସମସ୍ତେ ନିଜର ଶାରୀରିକ ଫିଟନେସ୍କୁ ଦର୍ଶାଇଥାନ୍ତି, କିନ୍ତୁ ସେମାନେ ଭୁଲି ଯାଇଥାନ୍ତି କି ଆମର ମାନସିକ ଫିଟନେସ୍ ବି ବହୁତ ଆବଶ୍ୟକ ହୋଇଥାଏ। ଯଦି ଆମର ଶାରୀରିକ ଫିଟନେସ୍ ସହିତ ମାନସିକ ଫିଟନେସ୍ ମିଶିଯିବ, ତାହେଲେ ସେଇଟାକୁ ଆମେ କହିପାରିବା କି ଆମେ ଗୋଟେ ସୁସ୍ଥ ଜୀବନ ଯାପନ କରୁଛେ। କିନ୍ତୁ ଯଦି ଆମର ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ଥିବ କିନ୍ତୁ ମାନସିକ ସ୍ୱାସ୍ଥ୍ୟ ଅସୁସ୍ଥ ଥିବ, ତାହେଲେ ଆମେ ଗୋଟେ ସୁସ୍ଥ ଜୀବନ ଯାପନ କରିପାରୁନଥାଏ। ମାନସିକ ଶାନ୍ତି ପାଇବା ବହୁତ ଆବଶ୍ୟକ ହୋଇଥାଏ। ମାନସିକ ଶାନ୍ତି ପାଇଲେ ଯାଇକି ଆମେ କୌଣସି ପ୍ରକାର କାମ କରିବାକୁ ପ୍ରସ୍ତୁତ ରହିପାରିବା। କିନ୍ତୁ ଯଦି ଆମେ ମାନସିକ ଅଶାନ୍ତିରେ ରହୁଛେ, ମାନସିକ ଚାପରେ ରହୁଛେ, ତାହେଲେ ଆମେ ଯେଉଁ ବି କାମ କରିବା ସେଇଟା ଠିକ୍ ଫଳ ବାହାରି ନଥାଏ ଏବଂ ଯେତେବେଳେ ଆମେ କିଛି ବି ସକ୍ସେସ୍ ପାଇବାକୁ ଯାଉଛେ, ସେହି ସକ୍ସେସ୍ ଆମକୁ ମିଳିପାରିନଥାଏ। ସେଥିପାଇଁ କି ଆମ ଶରୀର ଅନୁସାରେ ଆମ ଶରୀରକୁ ସୁସ୍ଥ ରଖିବା ଯେତିକି ଆବଶ୍ୟକ ହୋଇଥାଏ, ସେତିକି ଆବଶ୍ୟକ ଆମର ମାନସିକ ଶାନ୍ତି ମଧ୍ୟ ହୋଇଥାଏ। ମାନସିକ ଶାନ୍ତି ନ ରହିଲେ ଆମେ ବହୁତ ଚିଡ଼ଚିଡ଼ା ହୋଇଯାଉଛେ, ଅଧିକା ମାନସିକ ଚାପରେ ରହୁଛେ, ଆମେ ଅଧିକା ଗୋଟେ ଜିନିଷ ବିଷୟରେ ଭାବିବାକୁ ଲାଗୁଥାଏ, ଅଧିକା ଚିନ୍ତା କରୁଛେ, କାହା ବିଷୟରେ ଖରାପ ଚିନ୍ତା କରୁଛେ। ଏହିସବୁ ଜିନିଷ ମାନସିକ ଅଶାନ୍ତି ହେବାର ଗୋଟେ ଲକ୍ଷଣ ହୋଇଥାଏ। ପଢ଼ୁଥିବା ପିଲାରୁ ଆରମ୍ଭ କରିକି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କର ମାନସିକ ଶାନ୍ତି ବହୁତ ଆବଶ୍ୟକ ହୋଇଥାଏ। ଗୋଟେ ଛୋଟ ଛୁଆ ଯେତେବେଳେ ପାଠ ପଢ଼େ, ତାର ମାନସିକ ଶାନ୍ତି ଯଦି ଠିକ୍ ନ ରହିବ, ତାହେଲେ ସିଏ ପାଠ ପଢ଼ିପାରିବନି। ଗୋଟେ ପାଠ କିମ୍ବା ଗୋଟେ ଜିନିଷ ପ୍ରତି କନସେନ୍ଟ୍ରେଟ୍ କରିପାରିନଥାଏ କିମ୍ବା ତାର ଏକାଗ୍ରତା ଆସିନଥାଏ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ବୟସ ବଢ଼ିଗଲାଣି, ସେମାନେ ବି ଯଦି ତାଙ୍କର ମାନସିକ ଶାନ୍ତି ନ ରଖିବେ, ତାହେଲେ ତାଙ୍କର ଘରେ ନିଶ୍ଚିତ ଭାବରେ ଝଗଡ଼ା ହେବ। ସେଥିପାଇଁ କି ଆମେ ସମସ୍ତେ ଚେଷ୍ଟା କରିବା କି ଶାରୀରିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ସହିତ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖିବା। ସେଥିପାଇଁ କି ଆମେ ଆଜି ଆଣିଛୁ ଆପଣଙ୍କ ପାଇଁ କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ଏବଂ ସ୍ମରଣ ଶକ୍ତି ବଢ଼ାଇବା ସହିତ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ପେଶି ମଞ୍ଜି। ପେଶି ମଞ୍ଜି କିମ୍ବା ଫ୍ଲାକ୍ସ ସିଡ୍ସ ଆପଣଙ୍କୁ କୌଣସି ପ୍ରକାରର ସୁପର ମାର୍କେଟରେ ମିଳିଯିବ। ଆପଣ ତାକୁ ନେବେ। ତାପରେ ତା ସହିତ ଆପଣ ପାନମହୁରି ନେବେ ଏବଂ ମାର୍କେଟରେ କିମ୍ବା କୌଣସି ପ୍ରକାର ସୁପର ମାର୍କେଟ ଯାଇକି ଆପଣ କଖାରୁ ମଞ୍ଜି ନେଇପାରିବେ, କିମ୍ବା ଆପଣଙ୍କ ଘରେ ଯଦି କଖାରୁ ଅଛି, ତାହେଲେ କଖାରୁ ମଞ୍ଜିକୁ କାଢ଼ିକି ଧୋଇକି ତାକୁ ଶୁଖାଇ ଦେବେ ଏବଂ ତାକୁ ଆପଣ ବ୍ୟବହାର କରିପାରିବେ। ତା ସହିତ ଆପଣ ସନଫ୍ଲାୱାରର ମଧ୍ୟ ମଞ୍ଜି ବ୍ୟବହାର କରିପାରିବେ କିମ୍ବା ଆପଣ କହିପାରିବେ ସୂର୍ଯ୍ୟମୁଖୀର ଆପଣ ମଞ୍ଜି ବ୍ୟବହାର କରିପାରିବେ। ଏବଂ ଶେଷରେ ଆପଣଙ୍କୁ ଦରକାର ହୋଇଥାଏ ମିସିରି। ଏହିସବୁ ମଞ୍ଜିକୁ ପ୍ରଥମେ ଆପଣ ବାଟିକି ଗୋଟେ ଚୂର୍ଣ୍ଣ ବନେଇଦେବେ। ତାପରେ ଏହି ସବୁ ସାମଗ୍ରୀରୁ ଆପଣ ପ୍ରଥମେ 100 ଗ୍ରାମ ପେଶି ମଞ୍ଜି ପାଉଡ଼ର ନେବେ। ସେଥିରେ ଆପଣ 100 ଗ୍ରାମ କଖାରୁ ମଞ୍ଜି ପାଉଡ଼ରକୁ ମିଶାଇବେ। ତୃତୀୟରେ ଆପଣଙ୍କୁ ସୂର୍ଯ୍ୟମୁଖୀ ମଞ୍ଜିର ପାଉଡ଼ର ମିଶାଇବାର ଅଛି। ତାପରେ ଆପଣ ସେଥିରେ 50 ଗ୍ରାମ ମିସିରି ମିଶାଇକି ଚୂର୍ଣ୍ଣଟି ତିଆରି କରିବେ। ଚୂର୍ଣ୍ଣଟି ତିଆରି ହୋଇଗଲା ପରେ ପ୍ରତିଦିନ ଆପଣ ନିଜ ଖାଦ୍ୟ ଖାଇବାର ଅଧଘଣ୍ଟା ଆଗରୁ କିମ୍ବା ଖାଦ୍ୟ ଖାଇବା ଆଗରୁ ଆପଣ ଯଦି ଏହି ଚୂର୍ଣ୍ଣକୁ ପାଣି ସହିତ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ, ଆପଣଙ୍କର ଏକାଗ୍ରତା ବଢ଼ିବ ଏବଂ ଆପଣଙ୍କର ମସ୍ତିଷ୍କ ଶାନ୍ତ ରହିଥାଏ। ଯେହେତୁ ପେଶିରେ ଅଛି ଓମେଗା 3 ଫ୍ୟାଟି ଏସିଡ୍, ଯେଉଁଟା ଆମର ସ୍ମରଣ ଶକ୍ତି ପାଇଁ ବହୁତ ଉପକାରୀ ହୋଇଥାଏ। ତା ସହିତ ଯେହେତୁ ଆମେ ଏଥିରେ କଖାରୁ ମଞ୍ଜି ବ୍ୟବହାର କରିଛେ, ସେଥିରେ ଅଛି vitamin A, vitamin E, zinc, omega 3 ଏବଂ ଓମେଗା 6, ଯେଉଁଟା ଆମର ସ୍ମରଣ ଶକ୍ତି ବଢ଼ାଇବାରେ, ମାନସିକ ଶାନ୍ତି ଆଣିବାରେ ଏବଂ ଏକାଗ୍ରତା ପାଇଁକି ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଯଦି ଏହିସବୁ ସାମଗ୍ରୀକୁ ଛୋଟ ଛୋଟ ପିଲାମାନେ ପ୍ରତିଦିନ ସେବନ କରୁଛନ୍ତି, ତାହେଲେ ତାଙ୍କର ପଢ଼ାରେ ମଧ୍ୟ ବହୁତ ଭଲସେ ମନ ଲାଗିଥାଏ। ତା ସହିତ ଶେଷରେ ଯେହେତୁ ଆମେ ଏଥିରେ ସୂର୍ଯ୍ୟମୁଖୀର ମଞ୍ଜି ମଧ୍ୟ ବ୍ୟବହାର କରୁଛେ, ସେଥିରେ ଅଛି ଭିଟାମିନ୍ ଇ ଏବଂ ଆମିନୋ ଏସିଡ୍, ଯେଉଁଟା ଛୋଟ ପିଲାଙ୍କର ସ୍ମରଣ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ, ତାଙ୍କ ମସ୍ତିଷ୍କ ବଡ଼ କରିଥାଏ, ବିଭିନ୍ନ ପ୍ରକାର ଜିନିଷକୁ ସେମାନେ ଖୁବ୍ ଜଲ୍ଦି ମନେ ରଖିଦେଇଥାନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଏହି ଘରୋଇ ଉପଚାରକୁ ଯଦି ଆପଣ ନିୟମିତ ଭାବରେ ପ୍ରତିଦିନ କରିବେ, ତାହେଲେ ଦେଖିବେ କିପରି ଆପଣଙ୍କର ପଢ଼ା ବୟସଠୁ ଆରମ୍ଭ କରି ବୃଦ୍ଧ ବୟସ ପର୍ଯ୍ୟନ୍ତ ଆପଣଙ୍କର ମାନସିକ ଶାନ୍ତି ରହିବ ଏବଂ ଆପଣଙ୍କ ସ୍ମରଣ ଶକ୍ତି ମଧ୍ୟ ଠିକ୍ ରହିଥାଏ। ଦ୍ୱିତୀୟ ଘରୋଇ ଉପଚାର ବନେଇବା ପାଇଁ ହେଲେ ପ୍ରଥମେ ଆପଣ ଅଧା ଟମାଟୋ ନେବେ, ସେଥିରେ ଆପଣ ଅଧା ବିଟ୍ରୁଟ୍ ମିଶାଇବେ ଏବଂ ତୃତୀୟରେ ଆପଣଙ୍କୁ 1/4 ନାଲି ବନ୍ଧାକୋବି ମିଶାଇବାର ଅଛି ଏବଂ ଶେଷରେ ଆପଣଙ୍କୁ 30 ml ଅଁଳା ରସ ମିଶାଇବାର ଅଛି। ଏହିସବୁକୁ ମିଶାଇକି ଗୋଟେ ଜୁସ୍ ବନାନ୍ତୁ। ଏହି ଜୁସ୍କୁ ପ୍ରତିଦିନ ଯଦି ଆପଣ ଜଳଖିଆରେ ନେବେ, ତାହେଲେ ଆପଣ ଦେଖିବେ କିପରି ଆପଣଙ୍କ ସ୍ମରଣ ଶକ୍ତି ନିଶ୍ଚିତ ଭାବରେ ବଢ଼ିବ। ଯେହେତୁ ନାଲି ଗୋବିରେ ଅଛି କିମ୍ବା ନାଲି କୋବିରେ ଅଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍, ଭିଟାମିନ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି, ଯେଉଁଟା ଆମର ସ୍ମରଣ ଶକ୍ତିକୁ ବଢ଼େଇବ, ଆମର ମସ୍ତିଷ୍କ ବଡ଼ କରିବ, ଏକାଗ୍ରତା ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଛୋଟ ଛୋଟ ପିଲାମାନଙ୍କର ମନେ ରଖିବାର ଶକ୍ତି ମଧ୍ୟ ବଢ଼ିଯାଇଥାଏ। ଆପଣ ଏହି ଘରୋଇ ଉପଚାର ନିଶ୍ଚିତ ଭାବରେ ପ୍ରତିଦିନ ଗୋଟିଏ ଥର ଲେଖେ କରନ୍ତୁ, ହେଲେ ଦେଖିବେ କିପରି ଆପଣଙ୍କ ସ୍ମରଣ ଶକ୍ତି ବଢ଼ିଯିବ। ଆଜି ଆପଣ ଜାଣିଲେ କେତେକ ଘରୋଇ ଉପଚାର, ଯାହାକୁ କରିବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ ଏବଂ ଆପଣ ଚିନ୍ତା ବହୁତ ଭଲ ଜିନିଷ କରିପାରିଥାନ୍ତି। ଆପଣ ଏହିସବୁ ଘରୋଇ ଉପଚାରକୁ ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।